Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ସମ୍ଭାବ୍ୟ ବାତ୍ୟା ଦାନା ଓଡ଼ିଶା ଅଭିମୁଖେ ଆସୁଥିବା ବେଳେ ବୁଧବାର ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଏହି ବୈଠକରେ ମୋଟ ଛଅଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। 2024-25 ଖରିଫ ବିପଣନ ପାଇଁ ନୂଆ ଖାଦ୍ୟ ଏବଂ ଧାନ୍ୟ ସଂଗ୍ରହଣ ନୀତି ସମେତ ସୁଭଦ୍ରା ଗାଇଡଲାଇନରେ ସଂଶୋଧନ, ସମୃଦ୍ଧ କୃଷକ ଯୋଜନାର କାର୍ଯ୍ୟାନ୍ୱୟନ ଏବଂ ଏୟାର କନେକ୍ଟିଭିଟି ପଲିସି ଏବଂ ଜିଏସ୍ଟି ଆଇନ 2017ରେ ସଂଶୋଧନ ପାଇଁ ଅଧ୍ୟାଦେଶ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ପାରିତ ପ୍ରସ୍ତାବରେ ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ ନିଷ୍ପତ୍ତି ହୋଇଛି। ଏହି ଯୋଜନାରୁ ବାଦ୍ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ପାଇଁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ 1 କୋଟି 2 ଲକ୍ଷ ଆବେଦନ ଆସିଥିବା ବେଳେ 60 ଲକ୍ଷ ଆବେଦନକାରୀ ଟଙ୍କା ପାଇସାରିଛନ୍ତି। ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ଏବଂ ସେମାନଙ୍କ ପରିବାରକୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ଏହି ଯୋଜନାରେ 5 ବର୍ଷ ବଜେଟରେ 55 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ଗ୍ରାହକଙ୍କ ଲାଗି ବ୍ୟାଙ୍କମାନଙ୍କର ଆଲର୍ଟ। ଅଧିକାଂଶ ବ୍ୟାଙ୍କ ଏବେ ସେଭିଂସ୍ ଆକାଉଣ୍ଟ ଖୋଲିଲେ ନ୍ୟୁନତମ ବାଲାନ୍ସ ରଖିବାକୁ ସର୍ତ୍ତ ରଖୁଛନ୍ତି। ଏହାର ଅର୍ଥ ଆକାଉଣ୍ଟ ହୋଲ୍ଡରଙ୍କୁ ତାଙ୍କ ବ୍ୟାଙ୍କ ଖାତାରେ ସର୍ବଦା ଏକ ନିର୍ଦ୍ଧାରିତ ରାଶି ଜମା ରଖିବାକୁ ହୋଇଥାଏ। ନଚେତ୍ ବ୍ୟାଙ୍କ ପ୍ରତି ମାସରେ ଗ୍ରାହକଙ୍କଠାରୁ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରିଥାଏ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ବ୍ୟାଙ୍କମାନେ ଗ୍ରାହକଙ୍କ ନିମନ୍ତେ ଆକାଉଣ୍ଟରେ ଏକ ନିଶ୍ଚିତ ରାଶି ସର୍ବଦା ଜମା ରଖିବାକୁ ଗାଇଡଲାଇନ୍ ଜାରି କରିଛନ୍ତି। ସେହି ଅନୁସାରେ ଇଣ୍ଡସଇଣ୍ଡ ବ୍ୟାଙ୍କ ମେଟ୍ରୋ ଏବଂ ବଡ଼ ସହରାଞ୍ଚଳରେ ସଞ୍ଚୟ ବ୍ୟାଙ୍କ ଖାତାରେ ଅନୁନ୍ୟ 10,000 ଟଙ୍କା ବାଲାନ୍ସ ରଖିବାକୁ କହିଛନ୍ତି। ଏହି ରାଶି ଛୋଟ ସହରାଞ୍ଚଳ ପାଇଁ 5,000 ଟଙ୍କା ରଖାଯାଇଛି। ଖାତାରେ ମିନିମମ୍ ବାଲାନ୍ସ ନ ରହିଲେ ବ୍ୟାଙ୍କ ନନ୍ ମେଣ୍ଟେନାନ୍ସ ଚାର୍ଜ ଅସୁଲ କରିବ। ତେବେ ୟେସ୍ ବ୍ୟାଙ୍କର ମଧ୍ୟ ସର୍ତ୍ତ ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ସମାନ। ଏହି ବ୍ୟାଙ୍କ ମେଟ୍ରୋ ଅଥବା ବଡ଼ ସହରାଞ୍ଚଳର ଶାଖାରେ ଆକାଉଣ୍ଟ ରଖିଥିଲେ 10,000 ଟଙ୍କା ଜମା ରଖିବାକୁ ପଡ଼ିବ। ସେହିପରି ଛୋଟ ସହରାଞ୍ଚଳରେ ଏହି ସୀମା 5,000 ଟଙ୍କା ରହିଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, ସୃଷ୍ଟି ହେଲାଣି ବାତ୍ୟା। ହଷ୍ଟେଲ ବାସିନ୍ଦାଙ୍କୁ ଘରକୁ ଯିବାକୁ ପରାମର୍ଶ ଦେଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ମାଡ଼ି ଆସୁଛି ବାତ୍ୟା ଦାନା, ସୃଷ୍ଟି ହୋଇଛି ବାତ୍ୟା। ଏନେଇ ରାଜ୍ୟର 14ଟି ଜିଲ୍ଲାର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିଛି। ତେବେ ଏହାରି ଭିତରେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନୋଟିସ୍ ଜାରି କରି ହଷ୍ଟେଲ ବାସିନ୍ଦାଙ୍କୁ ଘରକୁ ଯିବାକୁ ପରାମର୍ଶ ଦେଇଛନ୍ତି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର ମାର୍ଗଦର୍ଶିକା ଅନୁସାରେ ସମସ୍ତ ହଷ୍ଟେଲ ବାସିନ୍ଦା ଯେଭଳି ଭାବରେ ଜାଣିଥିବେ ଯେ ସାଇକ୍ଲୋନ୍ ଦାନା ପାଖେଇ ଆସୁଛି, ତେଣୁ ସରକାର ଛୁଟି ଘୋଷଣା କରିଛନ୍ତି। ପରବର୍ତ୍ତୀ ବିଜ୍ଞପ୍ତି ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ଏବଂ କଲେଜ ବନ୍ଦ ଘୋଷଣା କରାଯାଇଛି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ହଷ୍ଟେଲରେ ରହିବା ପରିବର୍ତ୍ତେ ନିଜ ନିଜ ଘରକୁ ଯିବାକୁ ପରାମର୍ଶ ଦେଇଛି ବିଶ୍ୱବିଦ୍ୟାଳୟ। ତେବେ ଯେଉଁମାନେ ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ସେମାନେ କିଛି ନିୟମ ମାନିବାକୁ ବିଶ୍ୱବିଦ୍ୟାଳୟ କହିଛି। ଯଦି ଆବଶ୍ୟକ ନ ହୁଏ, ତେବେ ବାହାରକୁ ଯିବାଠାରୁ ଦୂରେଇ ରୁହନ୍ତୁ। କୋଠରୀର ରୁମ୍ ଏବଂ ଝରକା, କବାଟ ଏସବୁକୁ ବନ୍ଦ କରି ରଖନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ଷ୍ଟକ୍ଅପ୍ କରନ୍ତୁ। ନିଶ୍ଚିତ କରନ୍ତୁ ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ଏବଂ ଜଳ ଅଛି। ଆଗାମୀ ଦିନ ପାଇଁ ଆବଶ୍ୟକ ଚିକିତ୍ସା ସାମଗ୍ରୀ ମଧ୍ୟ ଯୋଗାଡ଼ କରି ରଖନ୍ତୁ। ନମ୍ବର 4, ଭୀଷଣ ନୁହେଁ, ଅତି ଭୀଷଣ ହେବ ବାତ୍ୟା। ବାତ୍ୟାକୁ ନେଇ ପୁଣି ଆସିଛି ବଡ଼ ଖବର। ବଙ୍ଗୋପସାଗରରେ ଗଭୀର ଅବପାତ ବାତ୍ୟାର ରୂପ ନେବା ପରେ ଏହା ଏବେ 15 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଆଗକୁ ମାଡ଼ି ଆସୁଛି। କ୍ରମେ ଏହା ଭୀଷଣ ବାତ୍ୟା ରୂପ ନେଇ ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ବାତ୍ୟା 18 କିଲୋମିଟର ବେଗରେ ଗତି କରୁଥିବା ବେଳେ ଏବେ ଏହାର ଗତିରେ ଧୀରତା ଆସି 15 କିଲୋମିଟରକୁ ହ୍ରାସ ପାଇଛି। ଫଳରେ ସମୁଦ୍ର ଭିତରେ ଏହାର ଅଧିକ ଶକ୍ତିଶାଳୀ ହେଉଥିବା କୁହାଯାଉଛି। ଏବେ ସୁଦ୍ଧା ମିଳିଥିବା ପାଣିପାଗ ବିଭାଗ ସୂଚନା ମୁତାବକ ଏବେ ଏହା ପାରାଦୀପଠାରୁ 520 କିଲୋମିଟର ଦୂରରେ ରହିଛି। ସାଗରଦ୍ୱୀପଠାରୁ ଏହାର ଦୂରତା 600 କିଲୋମିଟର ରହିଛି। ତେବେ ଏହାରି ଭିତରେ ପୁରୀ ଜଗନ୍ନାଥ ମନ୍ଦିର ଉପରେ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଶହ ଶହ ପକ୍ଷୀ ଉଡ଼ୁଥିବାର ଦେଖିବାକୁ ମିଳିଛି। ରାତିରେ ଶ୍ରୀମନ୍ଦିର ଉପରେ ଏତେ ସଂଖ୍ୟକ ପକ୍ଷୀ ଶ୍ରୀମନ୍ଦିର ଉପରେ ଦେଖି ପର୍ଯ୍ୟଟକଙ୍କଠାରୁ ସାଧାରଣ ଲୋକ ତାଜୁବ ହୋଇଯାଇଛନ୍ତି। ଶହ ଶହ ପକ୍ଷୀ ପତିତ ପାବନ ବାନା ଚାରିପକ୍ଷେ ଗୋଲେଇ ହେଇ ବୁଲୁଥିବାର ଦେଖାଯାଇଛି। ସମୁଦ୍ରରେ ବାତ୍ୟା ଯୋଗୁଁ।
ପକ୍ଷୀମାନେ ଦିଗ ପରିବର୍ତ୍ତନ କରିଥିବା ଅନେକ ଅନୁମାନ କରୁଛନ୍ତି। ନମ୍ବର 5, କୋଟି କୋଟି ଗ୍ରାହକଙ୍କୁ ଏସ୍ବିଆଇର ଉପହାର। ଦେଶର ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ନୂତନ ଟର୍ମ ଜମା ଯୋଜନା ଅମୃତ ବୃଷ୍ଟି ଆରମ୍ଭ କରିଛି। ଏହା ନିବେଶକମାନଙ୍କୁ ଆକର୍ଷଣୀୟ ସୁଧ ହାରର ଲାଭ ଦେଇଥାଏ। ଏହି ଯୋଜନା 15 ଜୁଲାଇ 2024ରୁ ଆରମ୍ଭ ହୋଇଛି ଏବଂ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏଥିରେ ନିବେଶକମାନେ 444 ଦିନ ପାଇଁ ସେମାନଙ୍କର ଟଙ୍କା ଜମା କରିବେ। ତେବେ ଅମୃତ ବିଶ୍ୱ ଯୋଜନାର ଫାଇଦା କ'ଣ? ସୁଧର ହାର। ଏହି ଯୋଜନାରେ ସାଧାରଣ ଗ୍ରାହକମାନେ ବାର୍ଷିକ 7.25% ହାରରେ ସୁଧ ପାଇବେ। ବରିଷ୍ଠ ନାଗରିକଙ୍କୁ ଅଧିକ ସୁବିଧା ପ୍ରଦାନ କଲେ ସେମାନେ ବାର୍ଷିକ 7.75% ହାରରେ ସୁଧ ପାଇବେ। ଏହି ଯୋଜନାରେ ସର୍ବନିମ୍ନ ନିବେଶର ପରିମାଣ ହେଉଛି 1000 ଟଙ୍କା। ସର୍ବାଧିକ ବିନିଯୋଗ ଉପରେ କୌଣସି ସମୟସୀମା ନାହିଁ। ଏହି ଯୋଜନା ଉଭୟ ଘରୋଇ ଏବଂ ଅଣବାସିନ୍ଦା ଭାରତୀୟଙ୍କ ପାଇଁ ରହିଛି। ନମ୍ବର 6, ବଦଳିଲା ବିମାନ ବନ୍ଦରର ନିୟମ। ସୁରକ୍ଷିତ ବିମାନ ଯାତ୍ରାକୁ ନଜରରେ ରଖି ବିମାନବନ୍ଦର କର୍ତ୍ତୃପକ୍ଷ ଏହାର ନିୟମରେ କିଛି ପରିବର୍ତ୍ତନ କରିଛନ୍ତି। ଏହି ବିଶେଷ ପରିବର୍ତ୍ତନ ଦୁବାଇ ଯିବାକୁ ଥିବା ଯାତ୍ରୀଙ୍କ ପାଇଁ କରାଯାଇଛି। ଲୋକମାନେ ସାଧାରଣତଃ କ୍ୟାବିନ୍ ବ୍ୟାଗ୍ରେ ଔଷଧ ଭଳି ଜରୁରୀ ସାମଗ୍ରୀ ନେଇଥାନ୍ତି, କିନ୍ତୁ ଏବେ ଦୁବାଇ ଯିବାକୁ ଥିବା ବିମାନରେ ଏଭଳି କରିହେବ ନାହିଁ। ଆପଣ ସମସ୍ତ ପ୍ରକାରର ଔଷଧ ନେଇପାରିବେ ନାହିଁ। ନୂଆ ନିୟମ ମୁତାବକ ଆପଣଙ୍କୁ କେବଳ ସ୍ୱୀକୃତିପ୍ରାପ୍ତ ଔଷଧ ନେବାକୁ ହେବ। ଅନେକ ଥର ଲୋକମାନେ ଅଜାଣତରେ ଏଭଳି ଜିନିଷ ସେମାନଙ୍କ ସହିତ ନେଇଥାନ୍ତି, ଯାହାକୁ ବିମାନରେ ନେବା ଏକ ଆଇନଗତ ଅପରାଧ ବୋଲି ବିବେଚନା କରାଯାଇପାରେ। ଏବେ ଆପଣ ନିଜର ଇଚ୍ଛା ମୁତାବକ ଦୁବାଇ ବିମାନରେ ଯାତ୍ରା ବେଳେ ଚେକ୍ ଇନ୍ ଲଗେଜ ସହିତ ଆପଣ କ୍ୟାବିନ୍ ବ୍ୟାଗେଜରେ କୌଣସି ଜିନିଷ ପ୍ୟାକ୍ କରିପାରିବେ ନାହିଁ। ଯଦି ଆପଣ ୟୁଏଇ ଯଥା ଦୁବାଇ ଯିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଜରୁରୀ ଖବର ଅଟେ। ଦୁବାଇ ଯାତ୍ରା କରିବା ସମୟରେ ଆପଣଙ୍କୁ ଅନେକ ନିୟମ ଅନୁସରଣ କରିବାକୁ ପଡ଼ିବ। ତେବେ ସେହିଭଳି କୋକେନ୍, ହେରୋଇନ୍, ପପି ସିଡ୍ସ ଏବଂ ମୁଣ୍ଡବିନ୍ଧା ଔଷଧ ଆପଣ ସାଙ୍ଗରେ ନେଇପାରିବେନି। ପାନପତ୍ର, ଇଚ୍ଛା ମୁତାବକ ଔଷଧ ଆପଣ ନେଇପାରିବେନି। ହାତୀ ଦାନ୍ତ, ଗଣ୍ଡାସିଙ୍ଗ, ଜୁଆ ଖେଳ ଉପକରଣ, ତିନି ପରସ୍ତ ବିଶିଷ୍ଟ ମାଛଧରା ଜାଲ ଏବଂ ବୟକଟ୍ ହୋଇଥିବା ଦେଶର କୌଣସି ସାମଗ୍ରୀ ଆପଣ ବିମାନ ଯାତ୍ରାରେ ନେଲେ ଏହା ଅପରାଧର ଶ୍ରେଣୀଭୁକ୍ତ ହେବ। ନମ୍ବର 7, ସୁଭଦ୍ରା ଯୋଜନାରେ 2,70,000 ଆବେଦନକାରୀଙ୍କର ଆବେଦନ ନାକଚ। ଲୋକସେବା ଭବନରେ ବୁଧବାର ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ସୁଭଦ୍ରା ଯୋଜନାରେ ସଂଶୋଧନ ସମେତ ରାଜ୍ୟ କ୍ୟାବିନେଟ୍ରେ ଛଅଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ ହୋଇଛି। କ୍ୟାବିନେଟ୍ ବୈଠକକୁ ନେଇ ମୁଖ୍ୟ ଶାସନ ସଚିବ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ଦ୍ରବ୍ୟ ଏବଂ ସେବା କର ଆଇନରେ ସଂଶୋଧନ ହୋଇଛି। ଜିଏସ୍ଟିରେ 34ଟି ବିଷୟରେ ସଂଶୋଧନ କରାଯାଇଛି। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣାଯିବ। ଏନେଇ କ୍ୟାବିନେଟ୍ରେ ଅନୁମୋଦନ ହୋଇଛି। 4000 ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ଜଣେ ଜଣେ ଅଫିସର ପ୍ରତି ମଣ୍ଡିରେ ରହିବେ। 48 ଘଣ୍ଟା ଭିତରେ ଚାଷୀଙ୍କୁ ଟଙ୍କା ମିଳିବ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ। ଏନେଇ କ୍ୟାବିନେଟ୍ରେ ଅନୁମୋଦନ ହୋଇଛି। 4000 ଉର୍ଦ୍ଧ୍ୱ ଧାନ କ୍ରୟ କେନ୍ଦ୍ର ଖୋଲାଯିବ। ନମ୍ବର 8, ଗେରୁଆ ହେଲା ବିଏସ୍ଏନ୍ଏଲ୍। ସରକାରୀ କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ମଙ୍ଗଳବାର ଦିନ ସିମ୍ କିଓସ୍କ ସମେତ ସାତଟି ନୂଆ ସେବା ଆରମ୍ଭ କରିଛି। ଟେଲିକମ୍ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏହି ସେବା ଆରମ୍ଭ କରିଛନ୍ତି। ଏଥିସହିତ ବିଏସ୍ଏନ୍ଏଲ୍ର ଗେରୁଆକରଣ ମଧ୍ୟ କରାଯାଇଛି। ଲୋଗୋରେ ଗେରୁଆ ରଙ୍ଗ ବଦଳାଇ ଦିଆଯାଇଛି। ଖାଲି ସେତିକି ନୁହେଁ, ବିଏସ୍ଏନ୍ଏଲ୍ ଏହାର ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ଏକ ନ୍ୟାସନାଲ ୱାଇଫାଇ ରୋମିଂ ସର୍ଭିସ ଆରମ୍ଭ କରିଛି। ଏହାର ଅର୍ଥ ହେଉଛି ଯେ ଉପଭୋକ୍ତାମାନେ ବିଏସ୍ଏନ୍ଏଲ୍ ହଟସ୍ପଟ୍ରେ କୌଣସି ଅତିରିକ୍ତ ଦେୟ ବିନା ହାଇସ୍ପିଡ୍ ଇଣ୍ଟରନେଟ୍ ଉପଭୋଗ କରିପାରିବେ। କମ୍ପାନୀ ନୂଆ ଫାଇବର ଆଧାରିତ ଟିଭି ସର୍ଭିସ ମଧ୍ୟ ଘୋଷଣା କରିଛି, ଯେଉଁଥିରେ 500ରୁ ଅଧିକ ଲାଇଭ୍ ଚ୍ୟାନେଲ ଏବଂ ପେ ଟିଭି ବିକଳ୍ପ ଦିଆଯାଇଛି। ଏହି ସମସ୍ତ ଫାଇବର ଇଣ୍ଟରନେଟ୍ ଗ୍ରାହକଙ୍କ ପାଇଁ ବିନା କୌଣସି ଅତିରିକ୍ତ ମୂଲ୍ୟରେ ଉପଲବ୍ଧ ହେବ। ନମ୍ବର 9, ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ପ୍ରସ୍ତାବ ହେଲା ପାରିତ। ସୁଭଦ୍ରା ଯୋଜନାରେ ବାଦ୍ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ରେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ସୁଭଦ୍ରା ଯୋଜନାରେ ସଂଶୋଧନ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଛି। ବାଦ୍ ପଡ଼ିଥିବା 2,67,000 ଆବେଦନର ସାନି ବିଚାର ନିଷ୍ପତ୍ତି ନିଆଯିବ। ଏଯାବତ୍ ମୋଟ 1 କୋଟି 2 ଲକ୍ଷ ଆବେଦନ ଆସିଛି। 60 ଲକ୍ଷ ଆବେଦନକାରୀ ଟଙ୍କା ପାଇସାରିଛନ୍ତି। କ୍ୟାବିନେଟ୍ରେ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 2,67,000 ମହିଳାଙ୍କର ସୁଭଦ୍ରା ଆବେଦନ ଖାରଜ ହୋଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ଆଶ୍ୱସ୍ତ କରିବା ସହିତ ଖାରଜ ହେବାର କାରଣ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସୁଭଦ୍ରା ଯୋଜନାରେ ଏବେ ଯାଏଁ 1 କୋଟିରୁ ଅଧିକ ମହିଳା ପଞ୍ଜୀକରଣ କରିସାରିଥିବା ବେଳେ ଏହାକୁ ନେଇ ରାଜ୍ୟ ମହିଳାଙ୍କ ମଧ୍ୟରେ ଭିନ୍ନ ଧରଣର ଉତ୍ସୁକତା ରହିଛି।
ନମ୍ବର 10, ଟ୍ରାକ୍ ବଦଳାଉଛି ବାତ୍ୟା ଦାନା। ବାତ୍ୟା ଦାନା ତାର ଟ୍ରାକ୍ ବଦଳାଇବାରେ ଲାଗିଛି। ଆଣ୍ଡାମାନ ସାଗରରେ ସୃଷ୍ଟି ଲଘୁଚାପ ଆଜି ଅବପାତର ରୂପ ନେଇଛି। ଏହା ଗଭୀର ଅବପାତ ହୋଇ ବାତ୍ୟାର ରୂପ ନେବ। ଲଘୁଚାପ ବେଳେ ଯେଉଁ ଟ୍ରାକ୍ରେ ଆଗକୁ ବଢ଼ୁଥିଲା, ଏବେ ଅବପାତରେ ପରିଣତ ହେବା ପରେ ଟ୍ରାକ୍ ବଦଳାଇଛି ବାତ୍ୟା ଦାନା। ଏବେ ଆସିଥିବା ନୂଆ ଟ୍ରାକ୍କୁ ଦେଖିଲେ ବାତ୍ୟା ଦକ୍ଷିଣ ଦିଗକୁ ତାର ଟ୍ରାକ୍ ବଦଳାଉଛି। ସୋମବାର ବାତ୍ୟା ଭଦ୍ରକର ଧାମରା ଏବଂ କେନ୍ଦ୍ରାପଡ଼ାର ଭିତରକନିକା ମଧ୍ୟରେ ଭୂଭାଗ ସ୍ପର୍ଶ କରିବ ବୋଲି ଆକଳନ କରାଯାଉଥିଲା। ହେଲେ ଏବେ ତାହା ବଦଳୁଛି। ପାଣିପାଗ ବିଭାଗ ସୂତ୍ରରୁ ମିଳିଥିବା ନୂଆ ଟ୍ରାକ୍ ପିକ୍ଚର ଏହା ଦର୍ଶାଉଛି। ବାତ୍ୟା ଦାନା ତାର ଗତିପଥ ବଦଳାଇ ଦକ୍ଷିଣ ଆଡ଼କୁ ମୋଡ଼ୁଛି। ଯଦି ଏହିପରି ଟ୍ରାକ୍ ବଦଳାଇବ, ତେବେ କେନ୍ଦ୍ରାପଡ଼ା ଭଦ୍ରକ ପରିବର୍ତ୍ତେ କେନ୍ଦ୍ରାପଡ଼ା ନହେଲେ କେନ୍ଦ୍ରାପଡ଼ା ଜଗତସିଂହପୁର ମଧ୍ୟରେ ମାଡ଼ ହୋଇପାରେ ବୋଲି ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ମିଳିଥିବା ତଥ୍ୟ ଅନୁଯାୟୀ ପଶ୍ଚିମବଙ୍ଗରୁ ବିପଦର ଆଶଙ୍କା କମି କମି ଯାଉଛି। ସେପଟୁ ବିପଦ ଯେତିକି କମୁଛି, ଓଡ଼ିଶାରେ ବିପଦର ଆଶଙ୍କା ସେତିକି ବଢ଼ୁଛି। ବାତ୍ୟାର ଗତିପଥ ବଦଳୁଥିବା ନେଇ ସୂଚନା ମିଳିବା ପରେ ପ୍ରଶାସନ ଆହୁରି ତତ୍ପର ହୋଇପଡ଼ିଛି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ନେତୃତ୍ୱରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ସଚିବାଳୟରେ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ହୋଇଥିବା ବୈଠକରେ ପ୍ରସ୍ତୁତି ନେଇ ତର୍ଜମା ମଧ୍ୟ ହୋଇଥିଲା। ନମ୍ବର 11, କୃଷକମାନଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ଏବଂ ରାଜ୍ୟ ସରକାର କୃଷକଙ୍କ କଲ୍ୟାଣ ସହିତ କାର୍ଯ୍ୟ କରୁଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଅନ୍ନଦାତାମାନଙ୍କ ସହିତ ଛିଡ଼ା ହୋଇଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଏହି ସ୍କିମ୍ ଉପରେ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2019 ମସିହାରେ କେନ୍ଦ୍ର ସରକାର ଏକ ଉଚ୍ଚାଭିଳାଷୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆରମ୍ଭ କରିଥିଲେ। ସେହି ଦିନଠାରୁ କୃଷକମାନେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। କୃଷକମାନେ ଏପର୍ଯ୍ୟନ୍ତ ଏହି ଯୋଜନାର ଲାଭ ଗ୍ରହଣ କରୁଛନ୍ତି। ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା କରୁଛନ୍ତି ସରକାର। April, July, August, November, December, March ମଧ୍ୟରେ ପ୍ରତି କିସ୍ତିର ଏକର ପିଛା 2000 ହାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ କରିଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକଙ୍କ ଆକାଉଣ୍ଟରେ ଜମା କରାଯାଇଥିଲା। ଫସଲ ସହାୟତା ପାଇଁ 2000 ଚାଷୀଙ୍କର ଆକାଉଣ୍ଟରେ ଜମା ହୋଇଛି। ବର୍ତ୍ତମାନ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ସରକାର 19ତମ କିସ୍ତି ଛାଡ଼ କରିବାକୁ ପ୍ରସ୍ତୁତ ହେଉଛନ୍ତି। ବିନା ବିଳମ୍ବରେ ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସର୍ବଶେଷ ସୂଚନା ଅନୁଯାୟୀ 2025 ଫେବୃଆରୀ ମାସରେ 19ତମ କିସ୍ତିର ଟଙ୍କା ରିଲିଜ୍ ହେବ ବୋଲି ଜଣାପଡ଼ିଛି। ନମ୍ବର 12, ସାମୁଦ୍ରିକ ବାତ୍ୟା ଦାନା ତିନୋଟି ଜିଲ୍ଲାରେ ଅଧିକ ପ୍ରଭାବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଦାନା ନେଇ ଅପଡେଟ୍ ଦେଇଛନ୍ତି ଆଇଏମ୍ଡି ଡିଜି। କହିଛନ୍ତି, ବାତ୍ୟା ଦାନାର ପ୍ରଭାବ ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାରେ ଅଧିକ ରହିବ। ଏହାଛଡ଼ା ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲା ବି ପ୍ରଭାବିତ ହେବ। ଧାମରା ଏବଂ ଭିତରକନିକା ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଆସିବ। ଏହି ଦୁଇଟି ସ୍ଥାନରେ ମଧ୍ୟରେ କେବଳ ବୈତରଣୀ ନଦୀ ରହିଛି। ଏ ବାତ୍ୟାର ପ୍ରଭାବରେ ବିଭିନ୍ନ ଚାଷୀ କ୍ଷତିଗ୍ରସ୍ତ ହେବେ। ବନ୍ଦରମାନଙ୍କରେ ସତର୍କ ସୂଚନା ଦିଆଯାଇଛି। ଭିତରକନିକାର ଜାତୀୟ ଉଦ୍ୟାନ ଥିବା ହେତୁ ସରକାର ଏଥିନେଇ ସତର୍କ ଅଛନ୍ତି। 25 ତାରିଖ ସକାଳ ସୁଦ୍ଧା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ଏଣୁ ଲୋକେ ଅଯଥା ବୁଲାବୁଲି ନ କରି ଘରେ ରହିବାକୁ ପରାମର୍ଶ ଦେଇଛନ୍ତି ଆଇଏମ୍ଡି ଡିଜି। ନମ୍ବର 13, 2,67,000 ସୁଭଦ୍ରା ଆବେଦନ ହେଲା ଖାରଜ। ତେବେ କ୍ୟାବିନେଟ୍ରେ ସୁଭଦ୍ରା ସଂକ୍ରାନ୍ତ ଯୋଜନାରେ ହୋଇଛି ସଂଶୋଧନ। ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଏଯାଏଁ ମୋଟ 60 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଥିବା ବେଳେ 2,67,000 ମହିଳାଙ୍କର ସୁଭଦ୍ରା ଆବେଦନ ଖାରଜ ହୋଇସାରିଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ତେବେ ରିଜେକ୍ଟ ଘଟଣାକୁ ନେଇ ବ୍ୟସ୍ତ ନ ହେବାକୁ ଆଶ୍ୱସ୍ତ କରିବା ସହିତ ଖାରଜ ହେବାର କାରଣ ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ନମ୍ବର 14, ଅମ୍ବାନୀ ବିକିବେ ସରକାରଙ୍କର ଶସ୍ତା ସାମଗ୍ରୀ। ଦରବୃଦ୍ଧିକୁ କାବୁ କରିବା ପାଇଁ ସରକାର ଗତ ବର୍ଷ ଶସ୍ତା ଅଟା, ଚାଉଳ, ଡାଲି ବିକିବା ଆରମ୍ଭ କରିଥିଲେ। ସରକାର ଭାରତ ବ୍ରାଣ୍ଡ ନାଁରେ ଶସ୍ତା ଡାଲି, ଚାଉଳ, ଅଟା ବିକିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ରିଟେଲ ଚେନ୍ ଜରିଆରେ ଲୋକଙ୍କ ପର୍ଯ୍ୟନ୍ତ ଏହାକୁ ପହଞ୍ଚାଇବା ପାଇଁ ଯୋଜନା ଚାଲିଛି। ସରକାର ଏଥିପାଇଁ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ସହିତ ଆଲୋଚନା କରୁଛନ୍ତି। ପୂର୍ବରୁ ଭାରତ ବ୍ରାଣ୍ଡର ସାମଗ୍ରୀ ଜିଓ ମାର୍ଟ, ଆମାଜନ, ବିଗ୍ ବାସ୍କେଟ୍ ସମେତ ଅନ୍ୟ ଅନ୍ୟ ଇ କମର୍ସ କମ୍ପାନୀର ପ୍ଲାଟଫର୍ମରେ ଅସ୍ଥାୟୀ ରୂପେ ଉପଲବ୍ଧ ଥିଲା। ଏବେ ସରକାର ଏହାକୁ ଘରୋଇ ରିଟେଲ କମ୍ପାନୀ ସହିତ ଲଙ୍ଗ ଟର୍ମରେ ଡିଲ୍ କରି ରିଟେଲ ଷ୍ଟୋରରେ ବିକିବାକୁ ଚାହୁଁଛନ୍ତି। ଏମିତି ହେବା ଦ୍ୱାରା ଅଧିକ ଲୋକଙ୍କ ପର୍ଯ୍ୟନ୍ତ ଭାରତ ବ୍ରାଣ୍ଡର ଶସ୍ତା ସାମଗ୍ରୀ ପହଞ୍ଚି ପାରିବ। ସାରା ଦେଶରେ ରିଲାଏନ୍ସର 18,000ରୁ ଅଧିକ ରିଟେଲ ଷ୍ଟୋର ବା ସ୍ମାର୍ଟ ବଜାର ରହିଛି। ଏହା ବ୍ୟତୀତ ଜିଓ ମାର୍ଟ ଭଳି ଅନଲାଇନ୍ ପ୍ଲାଟଫର୍ମ ମଧ୍ୟ ଅଛି। ଏହି ଚୁକ୍ତି ହେବା ଫଳରେ ଲୋକେ ସହଜରେ କମ୍ ଦାମରେ ସାମଗ୍ରୀ ପାଇପାରିବେ।
ନମ୍ବର 15, ଝରକା କବାଟ ଭଲରେ ବନ୍ଦ କରନ୍ତୁ, ମୋବାଇଲକୁ ଚାର୍ଜରେ ରଖନ୍ତୁ। ବାତ୍ୟା ଦାନାକୁ ନେଇ ରାଜ୍ୟ ସରକାର ଏବଂ ସରକାରଙ୍କ ସମ୍ପୃକ୍ତ ବିଭାଗ ପକ୍ଷରୁ ପ୍ରସ୍ତୁତି ଜୋରଦାର ଚାଲିଛି। 17ଟି ଓଡ୍ରାଫ୍ ଟିମ୍କୁ ବାତ୍ୟା ପ୍ରଭାବିତ ଜିଲ୍ଲାରେ ମୁତୟନ କରାଯିବ। ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିସାରିଛି। ପ୍ରସ୍ତୁତିର ତଦାରଖ କରାଯାଇଛି ଏବଂ ଏହାପରେ ସାମ୍ବାଦିକ ସମ୍ମିଳନୀରେ ବାତ୍ୟା ସମୟରେ ପ୍ରଭାବିତ ଅଞ୍ଚଳରେ ସାଧାରଣ ଜନତା କ'ଣ କରିବା ଉଚିତ, ସେ ବିଷୟରେ ମଧ୍ୟ ସୂଚନା ଦିଆଯାଇଛି। ଅଗ୍ନିଶମ ଡିଜି କହିଛନ୍ତି, ଝରକା କବାଟ ଭଲ ଭାବରେ ବନ୍ଦ ରଖନ୍ତୁ, ରସିରେ ଭଲରେ ବାନ୍ଧି ରଖନ୍ତୁ, ଝରକା କିମ୍ବା କବାଟରେ କାଚ ବଦଳରେ କାଠ ଲଗାନ୍ତୁ, ସାର୍ଟିଫିକେଟ୍ ଏବଂ ଅନ୍ୟାନ୍ୟ ଦସ୍ତାବିଜ ସହିତ ଯାହା ଦରକାରୀ କାଗଜ ପାଖରେ ରଖନ୍ତୁ, ମୋବାଇଲକୁ ଚାର୍ଜରେ ରଖନ୍ତୁ। ଯେଉଁ ଘରେ ଜୀବନ ବଞ୍ଚିଲେ ବାକି ସବୁ ବଞ୍ଚିବ। ସ୍ଥାନୀୟ ପ୍ରଶାସନ କଥା ମାନନ୍ତୁ ଏବଂ ଗାଈ ଗୋରୁଙ୍କର ପଘା ଖୋଲି ଦିଅନ୍ତୁ। ବାତ୍ୟାର ପ୍ରଭାବ କମିବା ପରେ ପ୍ରଥମେ ମୁଖ୍ୟ ରାସ୍ତା ଖୋଲିବୁ, ଏହାପରେ ମେଡ଼ିକାଲ ଏବଂ ପଞ୍ଚାୟତ ରାସ୍ତାକୁ ଖୋଲାଯିବ। ବାତ୍ୟାର ମୁକାବିଲା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ବାତ୍ୟା ଉତ୍ତର ଓଡ଼ିଶାରେ ଅଧିକ ପ୍ରଭାବ ପକାଇବ। ବାତ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତ ସ୍ଥିତି ଜଣାପଡ଼ିବ। ସବୁବେଳେ କଣ୍ଟ୍ରୋଲ ରୁମ୍ ଖୋଲା ରହିବ ଏବଂ ସବୁ ବିଭାଗ ସହିତ ସମନ୍ୱୟ ରଖାଯାଇଛି। ଆମ ପାଖରେ ପର୍ଯ୍ୟାପ୍ତ ଫୋର୍ସ ଅଛନ୍ତି। ଆଜି ରାତିରେ ଚୂଡ଼ାନ୍ତ ଆଲୋଚନା ପରେ ସକାଳ ପୂର୍ବରୁ ଅଗ୍ନିଶମ ବାହିନୀର ଫୋର୍ସ ନିଜର ଗନ୍ତବ୍ୟସ୍ଥଳକୁ ଯିବ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।